ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ଥାନା ଆରୁହା ଏବଂ ଗୋପିମୋହନପୁର ପଞ୍ଚାୟତରେ ଧାନ ବିଲରେ ନିଆଁ ଲାଗି ଧାନ ଫସଲ ନଷ୍ଟ। ଦମକଳ ବାହିନୀ ପହଞ୍ଚିବା ବେଳକୁ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଆୟତ୍ତ ହେଲା ନିଆଁ। ସୂଚନା ଅନୁସାରେ, ହାରଭେଷ୍ଟରରେ ଧାନ କଟା ସରିଲା ପରେ କିଛି ଲୋକ ସେମାନଙ୍କ ବିଲରେ ନିଆଁ ଲଗାଇ ଦେଇଥିଲେ। ଫଳରେ ପବନର ମାତ୍ରା ଅଧିକ ଥିବାରୁ ନିଆଁ ଉଡ଼ି ଅଜୟ ହୁଇଙ୍କର ଧାନ କ୍ଷେତରେ ପଡ଼ିଥିଲା।
ଘଟଣା ଦିନ ଗୋଟେ ବେଳେ ଚାଷୀ ଜଣେ ଆସିକି ସେ ଧାନ ତାର ହାରଭେଷ୍ଟର ଅମଳ କରିଥିଲା, ସେ କୁଟାକୁ ଆସିକି ହଠାତ୍ ନିଆଁ ଲଗେଇ ଦେଇଛି। ନିଆଁ ଲଗେଇଦେଲା ଯେଉଁ ସେ ପବନ ମାଡ଼ରେ କି ଗୋଟା ନିଆଁ ନୂଆ ବିଛୁରିକି 10-12 ଖଣ୍ଡ କିଆରି ପୋଡ଼ି ଯାଇଛି ପୁରା। ଆଉ
ଧାନ କିଛି ନଷ୍ଟ ହେଇଛି କି?
ହଁ, ଧାନ କିଛି ନଷ୍ଟ ହେଇଛି। କିଛି ଲୋକ ଦୌଡ଼ି ଆସିକିରି, ମୁଁ ଆସିକିରି ସେଲୁଟାକୁ ଚଲେଇନି, ପାଣି ବୋହି ଆଣିକିରି ପାଣିଟାକୁ ଆୟତ୍ତ, ନିଆଁଟାକୁ ଆୟତ୍ତ କଲେ, ନହେଲେ ଅଣାୟତ୍ତ ହେଇଥାନ୍ତା।
ଦମକଳ ଫୋନ୍ କରିଥିଲେ କି?
ହଁ, ଦମକଳ ଫୋନ୍ କଲା ବେଳକୁ ସେ କେଉଁଠିକି ଯାଇଥିଲେ ଲିଭିବା ପାଇଁ, ସେଠୁ ଆସିଛନ୍ତି ଏବେ। ଆଉ ସେ ଦମକଳ ଆସିଲା ବେଳକୁ ଲୋକ ରୁଣ୍ଡ ହେଇକିରି ଆୟତ୍ତ କରିନେଇଛନ୍ତି ନିଆଁଟାକୁ। ତଥାପି ଏବେ ଯେ ବିଲ ଗୁଡ଼ା ଲାଗିଯାଇଥିଲା ସେଗୁଡ଼ାରେ ପାଣି ସ୍ପ୍ରେ ମାରିବା ଦରକାର, କାହିଁକିନା ପାଣି ଯାହା ରହିଯାଇଥିବ ପୁଣି ନିଆଁ ସେ ପୁଣି ପବନ ମାଡ଼ର ଉଠିକିରି ଆଉ ବିଲକୁ ସ୍ପ୍ରେଡ଼ କରିବ।
ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ 8ରୁ 10 ଡିସିମିଲ ଜାଗାର ଧାନ ସହ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।